ଶ୍ରାବଣ ଶେଷରେ ବି ବର୍ଷା ନାହିଁ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ। ବେଉଷଣ ସମୟରେ ହାତ ବାନ୍ଧି ବସିଛି ଚାଷୀ। ମୌସୁମୀ ଆସିଲା ସତ, ହେଲେ ଉଭେଇ ଯାଇଛି ବର୍ଷା। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ହାତ ବାନ୍ଧି ବସିଛି ଚାଷୀ। ଶ୍ରାବଣ ମାସରେ ବର୍ଷାର ଦେଖାନାହିଁ। ଯିଏ ଯେମିତି ପାଣି ମଡ଼ାଇ ଚାଷ କରିଥିବା ବେଳେ ଏବେ ଜଳସେଚନ ଅଭାବରୁ ଧାନ ତଳି ପୋଡ଼ିଗଲାଣି। ନବରଙ୍ଗପୁର ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ରୁଆ କାମ ଶେଷ ହୋଇଥିବା ବେଳେ ପାଣି ଅଭାବରୁ ତଳି ଶୁଖିଗଲାଣି। ଏଭଳି ସ୍ଥିତି ଆଗକୁ ଲାଗି ରହିଲେ ମରୁଡ଼ି ଆଶଙ୍କା ରହିଛି। ଏନେଇ ଆମେ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିବା ବେଳେ ଆଗାମୀ କିଛି ଦିନ ସମାନ ସମସ୍ୟା ରହିଲେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ସରକାରଙ୍କୁ ଦିଆଯିବ ବୋଲି ଜଣାଇଛନ୍ତି।
15 ଦିନ ତଲେ ହେଲା ବର୍ଷା, ରଫା ହେଲା, ରଫଲୁ। ଏବେ ରଫଲା ବେଲନୁ ବର୍ଷା ନାଇଁ କାଟ ନାଇଁ। ଏବେ ଯଦି ଆରି ଆମକେ ଯଦି ଏବେ 8 ଦିନ 4-5 ଦିନ ବର୍ଷା ନାଇଁ ହେଲା ବୋଲ ସରି ବେଡ଼ା ମାନେ ତ ଡାଗରା ଫାଟିଗଲାନି, ତମେ ତ ଦେଖଲାସନି। ହେଁ, ଗରିବ ଲୋକ ଆମେ, ଆମର ପହିଲା ପାନି ନାଇଁ କାଟ ନାଇଁ, ଆମେ କାଇଁ ଗରିବ ଲୋକ, ଆମକେ ମୋଟର ଅଛି କି କାଇଟା ଅଛି।
ବର୍ଷା ନେବାର ଲାଗି ଗୋଟେ ଫାଷ୍ଟ ବର୍ଷା ମାରିଲା, ସେ ଫାଷ୍ଟ ବର୍ଷା ରଖିଦେଲୁ। ରଖିଦେଲା ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା ସମୟରେ ପଛେ ଏବେ କେତେ ଦିନ ଅଲ ହେଲା, ଏବେ ତ ଡାଗରା ଫାଟବା ମୁଲେଇଲା ମୁଲେଇଲା କେ ଧାନ ଯେମିତି ଗୋଟେ ଗଛ ରଖିଲୁ, ଏମିତି ଗୋଟେ ଗଛ ପିଲ୍ ଦେଇ କି ଜମି ଡାଗରା ଫାଟିଲେ କନ୍ତି ପିଲ୍ ଦେଇଛି ଟିକେ ମିଶା କଞ୍ଚା ତେଲ ମିଶା ପିଲ୍ ମିଶା ଦେତା କି କେନ୍ତା ହେତା।
ଆମେ କୃଷି ବିଭାଗ, ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ବିଭାଗ ଏସବୁ ମିଶି ତାକୁ ଆକଳନ କରି ଆମେ ସରକାରଙ୍କ ପାଖକୁ ରିପୋର୍ଟ ଦେବୁ ଏବଂ ଇନପୁଟ୍ ସବସିଡ଼ି ଲୋକମାନେ ପାଇପାରିବେ। ତା ସହିତ ଯେଉଁମାନେ ଇନ୍ସୁରାନ୍ସ କରିପାରିଥିବେ ସେମାନେ ମଧ୍ୟ ତାଙ୍କର ଇନ୍ସୁରାନ୍ସର ଯେଉଁ କ୍ଲେମ୍ ରହିଛି ସେସବୁ ପାଇପାରିବେ।
ସେପଟେ ଯାଜପୁର ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତରେ ବି ସମାନ ସମସ୍ୟା ଦେଖାଯାଇଛି। ବର୍ଷା ଅଭାବ ଯୋଗୁଁ ଚାଷ ଜମି ଫାଟି ଆଁ କରିଥିବା ବେଳେ ପାଣି ନପାଇ ତଳି ନଷ୍ଟ ହେଲାଣି। ଚାଷ କାମ ଅଧାରେ ରହିବା ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିଛି। ଧାର କରଜ କରି ଚାଷ ଆରମ୍ଭ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
ଧାନ ପେଟଥର ହେଇକି ବିଲରେ ମଲାଣି। ବେଉଷଣ ଟାଇମ୍, ବେଉଷଣ ବି ହେଇପାରୁନି। ବିଲ ସାଦିଆ ବିଲ ଫିଏ ମଲାଣି। ଆମର ଯୋଡ଼ାଇ 80 ମାନେ ବୋରିଂ ଅଛି, ସେ ବୋରିଂରେ ପାଣି ଉପଯୋଗ ହେଉନି ନା ବୋରିଂ ଚାଲୁ 10 ବର୍ଷ ହେଲା ବୋରିଂ ବନ୍ଦ। ଏପଟେ ଆମର ନା ନାଳ ସୁବିଧା ଅଛି ନା ନାଳରେ କେନାଲ କୌଣସି କାମ ହେଉନି ନା ସଫେଇ ହେଉନି, କେନାଲ ପାଣି ବି ଆସୁନି। ଆମେ ଚାଷୀ ହତାଶ ଆହତାଶ ହେଇକି ଆମେ ପଡ଼ିଗଲୁ ନା, ଆଉ ଉପାୟ କିଛି ନାହିଁ ଆମର। ଆଉ
4 ଏକର ଚାଷ କରିଛି, କିନ୍ତୁ ବର୍ଷା ନାହିଁ, କିନ୍ତୁ ପଏଣ୍ଟ 2ଟା ଚାଲୁନାହିଁ କି ନାଳ ସଫେଇ ହେଉନାହିଁ। କିନ୍ତୁ ଯେତେ ଯାହା କହିଲେ କିନ୍ତୁ ପ୍ରଶାସନ ଶୁଣୁନାହିଁ।
ଆଉ କିଛି ଦିନ ବର୍ଷା ନହେଲେ ଆଗକୁ ମରୁଡ଼ି ଡର ରହିଛି। ଏ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକ ଓ ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।